ଆମେ ଗୋଟେ ନୂଆ ରେସିପି କରିବା। ଦେଖିପାରୁଥିବେ, ଏଇଟା ଗୋଟେ ଛେଚା। ତ ଏବେ ପଣସ ସବୁଆଡ଼େ ଆଭେଲେବୁଲ୍ ଥିବ, ପଣସ ପାଚି ଆସିଲାଣି, ସମସ୍ତେ ପଣସ ଖାଉଥିବେ। ତା'ର ଯେଉଁ ମଞ୍ଜି ବାହାରୁଛି, ତାକୁ ବିଭିନ୍ନ ମାନେ ରେସିପି ତିଆରି କରୁଥିବେ ନିଶ୍ଚୟ। ତ ପଣସ ମଞ୍ଜିରେ ଆଜି ପଣସ ଛେଚା କରିବା କେମିତି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ମୁଁ ଏଠି କିଛି ପଣସ ମଞ୍ଜିକୁ ନେଇଯାଇଛି। ଏବେ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି, ଆପଣମାନେ ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି କିଛି ସମୟ ସୂର୍ଯ୍ୟ କିରଣରେ ଶୁଖେଇଦେବା। ପଣସ ମଞ୍ଜିକୁ ସିଝିବା ପାଇଁ ତା ଛୁରୀ ସାହାଯ୍ୟରେ ତା ଉପରେ ହାଲକା କଟ୍ ଗୋଟେ ଲଗେଇବା। ଏବେ ସବୁ ମଞ୍ଜିକୁ ଆମେ ହାଲକା ରୋଷ୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଲୁହାର ତାୱା ବସାଇ ଦେଇଛି। ତାପରେ ଆମେ ଏସବୁ ମଞ୍ଜିକୁ ଦେଇଦେବା। ଏବେ ମଞ୍ଜିକୁ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବା କିଛି ସମୟ। ପଣସ ମଞ୍ଜି ଛେଚା ପାଇଁ ମୁଁ କିଛି ଭଜା ବଡ଼ିକୁ ନେଇଯାଇଛି। ଆପଣମାନେ ବଡ଼ିକୁ ଏବେ ଭାଜିକି ନେଇପାରିବେ। ମୁଁ ଭଜା ବଡ଼ି କିଛି ଥିଲା, ସେଥି ନେଇଯାଇଛି। ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଛି। ରାଗ ଅନୁସାରେ ଆପଣ ଲଙ୍କା ବ୍ୟବହାର କରିପାରିବେ। ଏବେ ଆମେ ଦେଖିନେବା, କିଛି ସମୟ ହେଇଗଲାଣି, ତାକୁ ଲେଉଟେଇ ଦେବା। ହାଲକା ଭାଜି ହେଇଛି, ଆହୁରି ଭାଜିବ ସେଟାକୁ। ତାକୁ ଢାଙ୍କୁଣୀ ଦେଇ ଛାଡ଼ି ନେବା। ଏପଟରେ ମୁଁ କିଛି ରସୁଣ ନେଇଯାଇଛି। ତାପରେ ସେଥିରେ କିଛି ହାଲକା ଲୁଣ ଦେଇଦେବା। ସେଥିରେ କିଛି ଜିରା ଦେଇଦେବା। ଏସବୁକୁ ଏବେ ସାଇଡ଼ରେ ରଖିଦେବା। ପଣସ ମଞ୍ଜିକୁ ଆଉ ଥରେ ଦେଖିଦେବା। ଆହୁରି ହେବ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଏବେ ପଣସ ମଞ୍ଜି ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏବେ ହାଲକା ଥଣ୍ଡା ହେଲା ପରେ ତା ଚୋପା ଆମେ ବାହାର କରିନେବା। ସହଜରେ ଚୋପା ବି ବାହାରିଯିବ। ଦେଖନ୍ତୁ, ଏହିପରି ଭାବରେ ସବୁ ଚୋପାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ମଞ୍ଜିର ଚୋପା ଛଡ଼େଇ ନେଇଛି ଆଉ ଭିତରେ ବି ଭଲ ଭାବରେ ସିଝି ଯାଇଛି। ମଞ୍ଜି ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ସେସବୁ ଛୋଟ ଛୋଟ ପିସ୍ କରିନେଇଛି। ଏବେ ସେଇ ମଞ୍ଜି ଗୁଡ଼ିକୁ ମିକ୍ସଚର୍ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେଥିରେ ଅଳ୍ପ ପାଣି ମିଶାଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ଫାଇନ୍ ପେଷ୍ଟ କରିବେନି, ଦରଦରା ପେଷ୍ଟ କରିବେ। ଦେଖନ୍ତୁ, ଏହିପରି ଭାବରେ ଛେଚା ହେଇଥିବା ଦରକାର। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆମର ପଣସ ମଞ୍ଜି ଛେଚା ପୁରା ରେଡ଼ି ହେଇଯାଇଛି। ଏଇ ଛେଚାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ପଖାଳ ସହିତ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗଲାବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।